ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। କଟକ ସହରର ସମସ୍ତ ପୂଜା ମଣ୍ଡପ ବୁଲି ଜଗତଜନନୀ ମା ଦୁର୍ଗାଙ୍କୁ ଦର୍ଶନ କଲେ ପିସିସି ସଭାପତି। ଜଗତଜନନୀ ମା ଦୁର୍ଗାଙ୍କ ଆଗମନରେ କଟକ ସହର ହୋଇଛି ଚଳଚଞ୍ଚଳ। ସମସ୍ତ ପୂଜା ମଣ୍ଡପଗୁଡ଼ିକରେ ସକାଳୁ ସଞ୍ଜ ଯାଏ ଲାଗୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଏହା ଭିତରେ ମନ୍ତ୍ର ଯୋଡ଼ି ମୋହୁରିରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। କେଉଁଠି ମାଙ୍କୁ ସୁନା ଚାନ୍ଦିରେ ଆଭୂଷଣ କରାଯାଉଛି ତ ଆଉ କେଉଁଠି ସୁଉଚ୍ଚ ତୋରଣ ସାଙ୍ଗକୁ ଚାନ୍ଦି ଏବଂ କାଚ ମେଢ଼ ଆକର୍ଷଣ କରୁଛି। ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଳୁଙ୍କ ସୁରକ୍ଷା ପ୍ରତି ବ୍ୟାପକ ପ୍ରସ୍ତୁତି କରାଯାଇଛି। ମାଙ୍କ ମହାନବମୀ ପୂଜା ଅବସରରେ କଟକ ସହରର ସମସ୍ତ ପୂଜା ମଣ୍ଡପ ବୁଲି ଜଗତଜନନୀଙ୍କୁ ଦର୍ଶନ କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। କଟକ ନଗର କଂଗ୍ରେସ ସଭାପତି ସୁରେଶ ମହାପାତ୍ରଙ୍କ ସହ ସମସ୍ତ ନଗର କମିଟି କର୍ମକର୍ତ୍ତା ମଧ୍ୟ ପିସିସି ସଭାପତିଙ୍କ ପୂଜା ମଣ୍ଡପ ପରିଦର୍ଶନ ସମୟରେ ସାମିଲ ହୋଇଥିଲେ।
କଟକ ସହର ହେଉଛି ଭାଇଚାରାର ସହର। ତାର ସାକ୍ଷୀ ହେଇକି ରହିଛି ବାରବାଟୀ ଦୁର୍ଗ। ଏଇ ମାଟିର ଯେଉଁ ପବିତ୍ରତା ରହିଛି, ଯେ ମୋର ସୌଭାଗ୍ୟ ଆଜି ଏ କଟକର ବିଭିନ୍ନ ମେଢ଼ ଯାକ ଆଜି ବୁଲି ମାଆଙ୍କର ଆଶୀର୍ବାଦ ମୁଁ ନେଇକରି ଯାଉଛି। ଏବଂ ଯେଉଁ କଟକ ସହର ସବୁ ଭାଇ ଭଉଣୀ ଏବଂ ତା ସଙ୍ଗେ ସଙ୍ଗେ ସାରା ଓଡ଼ିଶାର ସମସ୍ତ ଜନସାଧାରଣ ବୃନ୍ଦ ଭାଇ ଭଉଣୀମାନଙ୍କୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭାବରେ ଏବଂ ମୋର ତରଫରୁ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜ୍ଞାପନ କରୁଛି, ଶୁଭେଚ୍ଛା ଜଣାଉଛି। କଟକରେ ଯେଉଁ ଭାଇଚାରା କେବେ ବି କିଏ ସାରା ଓଡ଼ିଶାର କୌଣସି ଲୋକ ସମସ୍ତେ ଜାଣିଛନ୍ତି ଭଲ ଭାବରେ, କେବେ ବି କିଏ ଭୁଲି ପାରିବେ ନାହିଁ। ଇଏ ହେଉଛି ବହୁତ ବଡ଼ କଥା। ସୁନା ମେଢ଼ଠୁ ଆରମ୍ଭ କରି, ରୂପା ମେଢ଼ଠୁ ଆରମ୍ଭ କରି, ଚାନ୍ଦି ମେଢ଼ଠୁ ଆରମ୍ଭ କରି, କାଚ ମେଢ଼ଠୁ ଆରମ୍ଭ କରି, ଯାହା ଯାହା ମେଢ଼ ଆମେ ବୁଲି ବୁଲି ସକାଳୁ ପର୍ଯ୍ୟନ୍ତ ଆସିଲୁ। ଜିଲ୍ଲା ସଭାପତି ବନ୍ଧୁ ସୁରେଶ ମହାପାତ୍ରଙ୍କ ସହିତ ଅନ୍ୟାନ୍ୟ ବନ୍ଧୁମାନଙ୍କର ସହିତ ବର୍ତ୍ତମାନ ଆମେ ସମସ୍ତେ ଆସି ଜଗତପୁରରେ ଆଜି ପହଞ୍ଚିଛୁ। ମାଆଙ୍କର ଆଶୀର୍ବାଦ ନେଇ ପୁଣି ଥରେ ଆଗାମୀ ଦିନରେ କେମିତି ଠିକ୍ ଭାବରେ ଆମେ ସବୁ ଶକ୍ତି ମା ଦେବେ, କେମିତି ଆଗାମୀ ଦିନରେ ଲଢ଼େଇ କରିପାରିବ ଏବଂ ମାଆଙ୍କ ଶକ୍ତି ଏ ପ୍ରକାର ଭାବରେ ଦିଅନ୍ତୁ ମୋର ଭାଇମାନଙ୍କୁ ସମସ୍ତଙ୍କୁ, ଯେଉଁକି ଓଡ଼ିଶାକୁ ଗୋଟେ ସମୃଦ୍ଧିଶାଳୀ ରାଜ୍ୟ ଭାବରେ ଆଗାମୀ ଦିନରେ ପରିଣତ କରିବା ପାଇଁ ମା ଆଶୀର୍ବାଦ କରନ୍ତୁ ଆମମାନଙ୍କୁ। ଇଏ ହେବ ଆମର ସୌଭାଗ୍ୟ।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।